ମୁଖ୍ୟ ନିର୍ବାଚନ କମିଶନର ତଥା ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ତାଙ୍କ ସ୍ଥାନରେ ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ ଆୟୁକ୍ତ ହେବେ ଜ୍ଞାନେଶ କୁମାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ବୈଠକରେ ତାଙ୍କ ନାମରେ ମୋହର ବାଜିଛି। ଜ୍ଞାନେଶ କୁମାର 26ତମ ମୁଖ୍ୟ ନିର୍ବାଚନ କମିଶନର ଭାବେ ଆସନ୍ତାକାଲି ତଥା ବୁଧବାର ଦାୟିତ୍ୱ ନେବେ। ନୂଆ ସିଇସି ନିଯୁକ୍ତିକୁ ନେଇ କଂଗ୍ରେସ ଜୋରଦାର ବିରୋଧ କରିଛି। ଚୟନ କମିଟିରେ ସାମିଲ ହୋଇଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ପ୍ରକ୍ରିୟାକୁ ବିରୋଧ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ବୈଠକରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମିଲ ହୋଇଥିଲେ। କେରଳ କ୍ୟାଡରର ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ପରବର୍ତ୍ତୀ ସିଇସି ନିଯୁକ୍ତ ନେଇ ପ୍ୟାନେଲ ତାଙ୍କ ନାମରେ ମୋହର ମାରିଥିଲେ। ମାତ୍ର ରାହୁଲ ଗାନ୍ଧୀ ଏଥିରେ ଅସହମତି ପ୍ରକାଶ କରିଥିଲେ। ସେ କହିଥିଲେ, ଏହି ନିଯୁକ୍ତି ପ୍ରକ୍ରିୟା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ବିରୋଧ। ନୂଆ ସିଇସି ନିଯୁକ୍ତିକୁ ବିରୋଧ କରି ଏକ ପତ୍ର ମଧ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପ୍ୟାନେଲରୁ ସୁପ୍ରିମକୋର୍ଟ ସିଜେଆଇଙ୍କୁ ବାଦ୍ ଦିଆଯାଇଛି। ଏହାକୁ ଚ୍ୟାଲେଞ୍ଜ କରି ଏକ ଯାଚିକା ପ୍ରଦାନ କରାଯାଇଛି, ଯାହାର ଶୁଣାଣି 19 ତାରିଖରେ ହେବ। ତେଣୁ ନୂଆ ସିଇସି ଚୟନ ଶୀର୍ଷ ଅଦାଲତଙ୍କ ନିଷ୍ପତ୍ତି ଆସିବା ପରେ ନିଆଯାଉ ବୋଲି କଂଗ୍ରେସ ଦାବି କରିଛି। ତେବେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟା ସ୍ଥଗିତ ରଖାଯିବା ଉଚିତ ବୋଲି ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଭି ଏବଂ ଅଜୟ ମାକେନ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ସିଇସି ନିଯୁକ୍ତ ସଂକ୍ରାନ୍ତରେ ଆସନ୍ତା 19 ତାରିଖରେ ଶୁଣାଣି କରିବେ। ମୁଖ୍ୟ ନିର୍ବାଚନ କମିଶନର ଆଇନ 2023ରେ ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି କମିଟିରୁ ବାଦ୍ ଦିଆଯାଇଥିଲା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି କମିଟିରୁ ଦୂରେଇ ରଖିବାକୁ ଚେଷ୍ଟା କରି ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ନିର୍ବାଚନ କମିଶନଙ୍କ ଉପରେ ନିୟନ୍ତ୍ରଣ ଚାହୁଁଥିବା କହିଛନ୍ତି କଂଗ୍ରେସ ନେତା ଅଭିଷେକ ମନୁ ସିଂଭି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।